ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଆଜି ଯିବା ଦେବଗଡ଼ ପୌର ପରିଷଦ। ତିନୋଟି ବ୍ଲକ ଓ ଗୋଟିଏ ପୌରପାଳିକାକୁ ନେଇ ଦେବଗଡ଼ ଜିଲ୍ଲା ଗଠନ ହୋଇଛି। ଜିଲ୍ଲାର ପ୍ରମୁଖ ସହର ହେଉଛି ଦେବଗଡ଼। ଦେବଗଡ଼ ପୌରପାଳିକା 11ଟି ୱାର୍ଡକୁ ନେଇ ଗଠନ ହୋଇଥିବା ବେଳେ ଏଠାରେ ଜନସଂଖ୍ୟା 22,390। ଛୋଟ ସହରଟିଏ ବିକାଶ କିନ୍ତୁ ଯେଉଁଭଳି ଭାବେ ହେବା କଥା ସେଇଭଳି ଭାବେ ହୋଇପାରିନାହିଁ। ଥରକୁ ଥର ନିର୍ବାଚନ ହୋଇ ପରିଷଦ ଗଠନ ହେଉଛି ସତ, ହେଲେ ଜନପ୍ରତିନିଧି ଲୋକଙ୍କର ଆସ୍ଥା ଭାଜନ ହୋଇପାରିଥିବା ଭଳି ମନେ ହୁଏ ନାହିଁ। ଆଗକୁ ପୌର ନିର୍ବାଚନ ଥିବାବେଳେ କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍ ପରଖିଥିଲା ଦେବଗଡ଼ ପୌରାଞ୍ଚଳ ସମସ୍ୟା ଓ ସମ୍ଭାବନା।
1904 ମସିହାରେ ସହରାଞ୍ଚଳର ମାନ୍ୟତା ପାଇଥିଲା ଦେବଗଡ଼ ସହର। ମାତ୍ର 11ଟି ୱାର୍ଡକୁ ନେଇ ଆତ୍ମପ୍ରକାଶ କରିଥିଲା ଏହି ସହର। ଦେବଗଡ଼ ପୌରପାଳିକାର ଜନସଂଖ୍ୟା 22,390। ଦେବଗଡ଼ ପୌର ପରିଷଦରେ ସର୍ବାଧିକ ସମୟ କଂଗ୍ରେସ କ୍ଷମତାରେ ରହିଆସିଛି। ସେପଟେ ଥରେ ଲେଖାଏଁ ବିଜେପି ଓ ବିଜେଡି ପରିଷଦ ଗଠନ କରିଛନ୍ତି। ଶେଷ ପରିଷଦ ନିର୍ବାଚନରେ ଶାସନ କ୍ଷମତା ବିଜେଡି ହାତେଇଥିଲା। ହେଲେ ଦୀର୍ଘ ଦିନ ଧରି ପୌରାଞ୍ଚଳରେ ଲାଗି ରହିଥିବା ସମସ୍ୟା ସମାଧାନ ଦିଗରେ ବିଶେଷ ସଫଳ ହୋଇପାରିନଥିବା ପରିଷଦ ବାସିନ୍ଦା କୁହନ୍ତି। ଛୋଟ ଜିଲ୍ଲା ଓ ଛୋଟିଆ ସହର ହୋଇଥିବାରୁ ସତେ ଯେମିତି ପୌରାଞ୍ଚଳର ବିକାଶ କଥା କାହାରି ମନକୁ ଆସିନାହିଁ।
ମ୍ୟୁନିସିପାଲିଟି ବିଗତ 5 ବର୍ଷ ଭିତରେ ଯେଉଁ ପ୍ରକାର ଉନ୍ନତି ତଥା ଉନ୍ନତିମୂଳକ କାର୍ଯ୍ୟ ଯଥା ରାସ୍ତା କାମ, ଡ୍ରେନ୍ କାମ, ପରିମଳ ବ୍ୟବସ୍ଥା, ଏହି ଉପରେ ମୁଁ ଭାବୁଛି ବିଗତ 20 ବର୍ଷ ଭିତରେ ସେମିତି କାମ ଆଖି ଦୃଶିଆ ହେଇନଥିଲା। କିନ୍ତୁ ଏଇ ଯେଉଁ ଲାଷ୍ଟ 5 ବର୍ଷରେ ଯେତିକି କାମ ହେଇଛି, ଆବଡ଼ା ଖାବଡ଼ା ରାସ୍ତା ଥିଲା, ବର୍ତ୍ତମାନ କିଛିଟା ସୁଧୁରି ଯାଇଛି ଏବଂ ଡ୍ରେନ୍ ବ୍ୟବସ୍ଥା ମଧ୍ୟ ଉନ୍ନତମାନର ହୋଇ ପରିଲକ୍ଷିତ ହେଉଛି।
ଡ୍ରେନ୍ ଗୁଡ଼ାକ ସବୁ ମାନେ ବହୁତ ବହୁତ ଦିନ ହେଲା ସଫା ହୋଇପାରିନଥିଲା, ସେଟାକୁ ସଫା ଚାଲିଛି, ସେଟା ବହୁତ ବଢ଼ିଆ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଉ ରାସ୍ତାଘାଟ ତ ଆମର ସବୁ ପେଭରରେ ସବୁ ହେଇଥିଲା, ବଡ଼ ବଡ଼ ସାହି ଅଛି, ସେଗୁଡ଼ାକ ଟିକେ ଲିଙ୍କେଜ୍ ରୋଡ଼ ଗୁଡ଼ାକ ସେଟାକୁ ଯଦି ଚଳିବ, କିନ୍ତୁ ଆଉ ଟିକେ ଯଦି ପଦକ୍ଷେପ ମାନେ ନିଆଯାଉଛି ସେଗୁଡ଼ାକ ହେଇଗଲେ ଭଲ ହୁଅନ୍ତା। ଆଉ ରାଜକୁମାର ହାଇସ୍କୁଲଟାରେ ଯେଉଁ ନୂତନ ବିଲ୍ଡିଂ ହେଇଛି, ଏଠି ଆମର ପ୍ରଧାନପାଟଠାରେ ଚିଲଡ୍ରେନ୍ ପାର୍କ ହେଇଛି, ଗଣେଶ ଚୌକଟାରେ ସେଠି ବି ନୂତନ ଗୋଟେ ବିଲ୍ଡିଂ ହେଇଛି। ଯେମିତିକି ବେକାରୀ ଆମର ଯେତିକି ଥିଲେ କିଛିଟା ତ ସେମାନେ ଦୋକାନ ଘର ନେଇ ସେମାନେ ତାଙ୍କର ପରିବାର ପୋଷଣ କରୁଛନ୍ତି। ଆଉ
12 କିଲୋମିଟର ପେଭର ରାସ୍ତା କରିଛୁ ଏବଂ ନୂତନ ବସଷ୍ଟାଣ୍ଡ କାମ ମଧ୍ୟ ହାତକୁ ନେଇଥିଲୁ, ସେଇଟା ମଧ୍ୟ ବହୁତ ଅଳ୍ପ ଦିନ ଭିତରେ ସରିଯିବ। ସ୍ୱଚ୍ଛ ମାଛ ମାଂସ ମାର୍କେଟର ନିର୍ମାଣ ମଧ୍ୟ କରିଛୁ। ପ୍ରଧାନପାଟଠାରେ ଶିଶୁ ଉଦ୍ୟାନ ତଥା ବଡ଼ ଲୋକଙ୍କ ପାଇଁ ଓପନ୍ ଜିମ୍ ନିର୍ମାଣ ମଧ୍ୟ କରାସରିଛି। ରାତ୍ରି ଯାପନ ପାଇଁ SPH ନିର୍ମାଣ ହୋଇସାରିଛି। ନୂତନ ମାର୍କେଟ କମ୍ପ୍ଲେକ୍ସ ଲୋକଙ୍କ ସୁବିଧା ପାଇଁ ସେଇଟା ମଧ୍ୟ ନିର୍ମାଣ କରାଯାଇଛି। ବହୁ ଦରକାରୀ ଶ୍ମଶାନ ଘାଟ ସେଇଟା ମଧ୍ୟ ନିର୍ମାଣ କରାସରିଛି। ଆମେ 2500ରୁ 3000 ଲୋକଙ୍କୁ ଭତ୍ତା ମଧ୍ୟ ଦେଇସାରିଛୁ ଏବଂ 700 800 ଲୋକଙ୍କୁ ଯେଉଁ ଆମର ଆବାସ ପକ୍କା ଘର ତାହା ମଧ୍ୟ ଯୋଗାଇ ଦିଆଯାଇଛି।
ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଦେବଗଡ଼ ଖୁବ୍ ଗୁରୁତ୍ୱ ବହନ କରେ। ଦେବଗଡ଼ ପୌରପାଳିକା ଅଧୀନରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପ୍ରଧାନପାଟ ଜଳପ୍ରପାତ ଓ କୁରଡ଼େକାଟ ଜଳପ୍ରପାତ। ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ବହୁ ସଂଖ୍ୟକ ପର୍ଯ୍ୟଟକ ଆସୁଥିବା ବେଳେ ଏହାର ବିଶେଷ ଉନ୍ନତି ହୋଇପାରିନି। ପ୍ରଧାନପାଟ ପାଦଦେଶରେ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ଏକ ଉଦ୍ୟାନ କରାଯାଇଥିବା ବେଳେ ସମୟକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଧୀରେ ଧୀରେ ଆକର୍ଷଣ ହରାଇବାରେ ଲାଗିଛି।
ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ଲାଗିଥାଏ ଗହଳି ଏବଂ ସେମାନେ ଭୋଜିଭାତ କରିକି ସେଠାରେ ଆମୋଦ ପ୍ରମୋଦ କରିଥାନ୍ତି। ଏସିଆର ସର୍ବବୃହତ୍ତମ ଜଳବିଦ୍ୟୁତ ପ୍ରକଳ୍ପ ଦେବଗଡ଼ର ରାଜ ପରିବାର ତାହାକୁ ମଧ୍ୟ ତିଆରି କରିଥିଲେ, ଯାହାକି ସେଇଠାରେ ବିଜୁଳି ବତି ଆରମ୍ଭ ହୋଇଥିଲା ଏବଂ ସେଇଥିରୁ ଦେବଗଡ଼ବାସୀ ବିଜୁଳି ପାଇବାରେ ସକ୍ଷମ ହୋଇପାରୁଥିଲେ।
ଦେବଗଡ଼ରେ ଗୋଟେ ପ୍ରଧାନପାଟ ଜଳପ୍ରପାତ ଅଛି। ଏଠାରେ ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ ହେଉଛି। ଆପଣଙ୍କର ସେଠି ମଧ୍ୟରୁ ପାର୍କ ଗୋଟେ ଏବେ ନିର୍ମାଣ ହେଇଛି। ପାର୍କଟା ଯେଉଁ ନିର୍ମାଣ ହେଇଛି, ସେଠି ଜନସାଧାରଣ ଯାଇକି ସନ୍ଧ୍ୟାରେ କିଛିଟା ସମୟ ସେଠି ବିତାଉଛନ୍ତି। ଛୁଆମାନଙ୍କ ପାଇଁ ପାର୍କ ଯୋଜନା ହେବା ଦ୍ୱାରା ସେମାନେ କିଛି ସମୟ ସେଠି ଅତିବାହିତ କରିପାରୁଛନ୍ତି।
ପ୍ରଧାନପାଟରେ ଯେଉଁ ଜଳ ନିର୍ଗତ ହେଉଛି, ସେଇ ପାଣିଟାକୁ ଆମେ ବ୍ୟବହାର କରୁଛୁ। ତ ରଜାଙ୍କର ଅମଳରେ କ'ଣ କରାଯାଉଥିଲା, ସେଠି 24 ଆୱାର୍ସ କେହି ନା କେହି ଗାର୍ଡ଼ ଦେଉଥିଲେ, ସେଠି ପହରା ଦେଉଥିଲେ। କାହିଁକିନା ସେ ପାଣିଟା ଯଦି ପ୍ରିଜର୍ଭ କରି ରଖାହେଉଥିଲା, ସେ ପର୍ଯ୍ୟନ୍ତ କୌଣସି ଭୟ ନଥିଲା। କିନ୍ତୁ ବର୍ତ୍ତମାନ ଖୁଲମ ଖୋଲା ଛାଡ଼ି ଦିଆଯାଇଛି, କୌଣସି କେହି ପହରା ଦେବାର ଆମେ ଦେଖିବାକୁ ପାଇବାକୁ ନାହିଁ। କିଏ ସେଠି ସ୍ନାନ ଉଦ୍ଦେଶ୍ୟରେ ବି ଯାଉଛନ୍ତି, କିନ୍ତୁ ଯାହା ହଉ କିଛି ପରିମାଣରେ କଣ୍ଟ୍ରୋଲ ହେଇଯାଇଛି। ଆଗ ଯେଉଁଟା ସ୍ନାନ ଉଦ୍ଦେଶ୍ୟରେ ଯାଉଥିଲା, କେହି ଯାଉନାହାନ୍ତି।
ପୌରାଞ୍ଚଳରେ ଗୋଟିଏ କଲ୍ୟାଣ ମଣ୍ଡପ ରହିଛି। ହେଲେ ଜନସଂଖ୍ୟା ତୁଳନାରେ ଗୋଟିଏ କଲ୍ୟାଣ ମଣ୍ଡପ ପରିଷଦ ବାସିନ୍ଦାଙ୍କ ଆବଶ୍ୟକତା ପୂରଣ କରିପାରୁନାହିଁ। ସେପଟେ ସହର ମଧ୍ୟରେ ଗୋଟିଏ ମାତ୍ର ଟାଉନ୍ ହଲ୍ ଅଛି, ଯାହାକି ଗତ ପୌର ପରିଷଦ ସମୟରୁ ସଜଡ଼ା ଚାଲିଛି, ଅଥଚ ଏଯାଏଁ କାମ ସରୁନି। ଫଳରେ ସାଧାରଣ ଲୋକେ ବହୁ ହଇରାଣ ହେଉଛନ୍ତି। ସେହିପରି ବସ୍ଷ୍ଟାଣ୍ଡ କଥା ନ କହିବା ଭଲ। ଦେବଗଡ଼ ବସ୍ଷ୍ଟାଣ୍ଡ 3,98,39,000 ବ୍ୟୟ ଅଟକଳରେ ନିର୍ମାଣ ଚାଲିଥିଲେ ସୁଦ୍ଧା ଆଜିକୁ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ ସରିବାର ନାଁ ଧରୁନି। ଏବେ ବସ୍ଷ୍ଟାଣ୍ଡ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନଥିବା ବେଳେ ଏକ ଗଳି ଭିତରେ ଏବଂ ରାସ୍ତା ଉପରେ ବସ୍ ସବୁ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି।
ଯେଉଁ ହିସାବରେ ଏଇ ସହରର ବିକାଶ ହେବା କଥା ବିଶେଷ ଭାବରେ ହେଇନାହିଁ, କିଛି କାଂଶରେ ହେଇଛି। ବିଶେଷ କରି ଆମର ଶିଶୁ ଉଦ୍ୟାନ ଗୋଟେ ଆବଶ୍ୟକତା ରହିଛି ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା ତାକୁ ରହିନାହିଁ। ଗୋଟେ ପ୍ରେକ୍ଷାଳୟ ଥିଲା, ତା ଭାଙ୍ଗି ଯାଇଛି, ତା ରିନୋଭେସନ୍ କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଯେଉଁଠିକି ଦେବଗଡ଼ ଜିଲ୍ଲାରେ ଅନେକ କଳାକାର ସଂଘ ଅଛନ୍ତି, ସେମାନେ ନାଟକ ପରିବେଷଣ କରିପାରୁନାହାନ୍ତି। ଯେଉଁ ବସଷ୍ଟାଣ୍ଡ ଆମର ଏଠୁ 3 କିଲୋମିଟର ଡିଷ୍ଟାନ୍ସରେ ଚାଲିଛି, ତାର କାମ ଯଦି ସମ୍ପୂର୍ଣ୍ଣ ହେଇଯାଏ ତେବେ ବର୍ତ୍ତମାନ ଯେଉଁ ଜାଗାରେ ଜନଗହଳିପୂର୍ଣ୍ଣ ଜାଗାରେ ବସଷ୍ଟାଣ୍ଡ ଅଛି, ସେଇ ଜାଗାରେ ଆମେ ଟିକେ ସ୍ଥାନ ପାଇପାରିବା ଏବଂ ଟ୍ରାଫିକ୍ ବ୍ୟବସ୍ଥା କିଛି କାଂଶରେ ସମାଧାନ ହେଇପାରିବ। ଏଠି ବୋଟିଂ କ୍ଲବ୍ କରାଯାଇପାରେ, ପୁଷ୍କରଣୀ ଅଛି, ତାକୁ ଡେଭଲପମେଣ୍ଟ କରାଯାଇପାରେ। ରାସ୍ତାଘାଟର ଉନ୍ନତି ପାଇଁ ଯେଉଁ ହିସାବରେ ଆଖିଦୃଶିଆ ପଦକ୍ଷେପ ନେବା କଥା ତାହା ବି ହେଉନାହିଁ ଏବଂ ଲୋକଙ୍କ ଠାରୁ ଯେଉଁ ଟ୍ୟାକ୍ସ ଆଦାୟ କରାଯାଉଛି ସେଟା ଠିକ୍ ଭାବରେ ଉପଯୋଗ କିଛି କାଂଶରେ ହେଇପାରୁନାହିଁ।
ଅତି ଦୁଃଖର କଥା, ଆଜି ମାର୍କେଟରେ ମାନେ ମୁଖ୍ୟ ଯେଉଁଠି ବଜାର ହାଟରେ ଯେଉଁଠି ଆମର ଡେଲି ମାର୍କେଟ ହେଉଛି କି ପ୍ରାଇଭେଟ୍ ବସଷ୍ଟାଣ୍ଡ ହେଲା, ଯେକୌଣସି ଜନଗହଳି ଜାଗାରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ପରିସ୍ରା ଘର ମଧ୍ୟ ମ୍ୟୁନିସିପାଲିଟି ତରଫରୁ ସୁବିଧା କରାଯାଇନାହିଁ। ଏବଂ ବାହାରୁ ଆସୁଥିବା ଖରାଦିନେ ଲୋକମାନେ ଯାତ୍ରୀମାନଙ୍କର ପାଇଁ ପିଇବା ପାଣିର ମଧ୍ୟ ସେଇଭଳିଆ ସୁବିଧା ମଧ୍ୟ କରାଯାଇ ନାହିଁ। ମ୍ୟୁନିସିପାଲିଟିରେ ଯେଉଁ ସ୍କୁଲ ଅଛି ତାଙ୍କର ମଧ୍ୟ କୌଣସି ପ୍ରକାର ସୁବିଧା ବିଶେଷ କରି କରାଯାଇନି। ଏବଂ ଅତି ଦୁଃଖର କଥା, ଦିନକୁ ଦିନ ଦେବଗଡ଼ ଜନଗହଳି ବୃଦ୍ଧି ହେଉଛି, ମାନେ ଟ୍ରାଫିକ୍ର ମାନେ କୌଣସି ଜାଗାରେ ପାର୍କିଂର ମଧ୍ୟ ସୁବିଧା କରାଯାଉନାହିଁ।
ଆମର ଟାଉନ୍ ପ୍ଲାନିଂ ବହୁତ ସୁନ୍ଦର। ଆପଣ ଏନି ଜାଗାକୁ ଗଲେ ବି, ସହରର ଯେଉଁ ଜାଗାକୁ ଗଲେ ବି ଆପଣ ଡେଷ୍ଟିନେସନରେ ଇଜିଲି ପହଞ୍ଚି ପାରିବେ। ଏତେ ସୁନ୍ଦର ପ୍ଲାନିଂ ଟାଉନ୍ କାହିଁ ନାହିଁ, ଯାହା ରାଜା ରାଜୁଡ଼ା ଅମଳରୁ ଦେବଗଡ଼ରେ ଅଛି। କିନ୍ତୁ ସବୁଠୁ ପରିତାପର ବିଷୟ, ଯେଉଁ ପ୍ରକାର ଆଖିଦୃଶିଆ ଉନ୍ନତି ହେବା କଥା ତାହା ହେଇପାରିନାହିଁ। ସେଥିପାଇଁ ଦେବଗଡ଼ ଜନସାଧାରଣ ରାଜନୈତିକ ଇଚ୍ଛାଶକ୍ତି ଏବଂ ପ୍ରଶାସନିକ ଅବହେଳାକୁ ସମ୍ପୂର୍ଣ୍ଣ ଭାବରେ ଦେବଗଡ଼ ପରିଲକ୍ଷିତ ହେଇଛି। 2ରୁ 3ଟି ଆବଶ୍ୟକତା ରହୁଛି କଲ୍ୟାଣ ମଣ୍ଡପ ଏବଂ ଗୋଟେ କନଫରେନ୍ସ ହଲ୍ର ଆବଶ୍ୟକତା ପଡ଼ୁଛି ଦେବଗଡ଼ରେ ଏବଂ ରାସ୍ତାର ସୌନ୍ଦର୍ଯ୍ୟକରଣ, ସହରର ସୌନ୍ଦର୍ଯ୍ୟକରଣ ପ୍ରତି ପୌର ପରିଷଦ ସବୁଠୁ ବେଶୀ ଅଗ୍ରାଧିକାର ଦେଲେ ସୁନ୍ଦର ସହର ଭାବରେ ଗଢ଼ି ତୋଳି ଉଠନ୍ତା।
ଦେବଗଡ଼ ପୌରପାଳିକା ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଏଠାକାର ଜନସାଧାରଣ ଏହିସବୁ ସମସ୍ୟା ପ୍ରତି ନଜର ଦେଉଥିଲେ ଏବଂ ଯାହାକି ପୌର କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଥିଲେ ମଧ୍ୟ ସେମାନେ କାହାରି କଥାକୁ ଭ୍ରୂକ୍ଷେପ ନ କରୁଥିବାରୁ ଆଜି ଦେବଗଡ଼ ପୌରପାଳିକା ଅଧୀନରେ ଥିବା ଏହିସବୁ ସମସ୍ୟା ଗୁଡ଼ାକ ସୁଧୁରି ପାରୁନଥିବା ଏବଂ ସେମାନେ ମନମୁଖୀ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି ଏବଂ ଲୋକମାନେ ଅଭିଯୋଗ କରୁଛନ୍ତି।
ଦେବଗଡ଼ ସହରର ଇତିହାସ ଓ ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ଦେବଗଡ଼ ପୌର ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଦେବଗଡ଼ ସହରର ଇତିହାସ ଓ ପୌର ପରିଷଦର ବିଭିନ୍ନ ସମସ୍ୟା କଥା ଦେଖୁଥିଲେ। ଏବେ ଦେଖିବା ଆଉ କ'ଣ ସବୁ ସମସ୍ୟା ରହିଛି ଓ ଏହାର ସମାଧାନ ଦିଗରେ ପୌର ପ୍ରଶାସନର କ'ଣ ସବୁ ରହିଛି ଯୋଜନା।
ଦେବଗଡ଼ ସହରର ସାହି ଗଳିକନ୍ଦିରେ ଥିବା କଂକ୍ରିଟ ରାସ୍ତା ସବୁ ଭାଙ୍ଗିରୁଜି ଗଲାଣି। ପୌର ପରିଷଦ ଏହାର ମରାମତି କାର୍ଯ୍ୟ କରୁନଥିବାରୁ ଲୋକେ ହଇରାଣ ହେଉଛନ୍ତି। ରାଜରାଜୁଡ଼ା ଅମଳରୁ ଥିବା ରାଜକୁମାର ସ୍କୁଲ ଭଗ୍ନାବସ୍ଥାରେ ଥିବାବେଳେ ସେଠାରେ ପୌର ପରିଷଦ ପକ୍ଷରୁ ଏକ ମାର୍କେଟ କମ୍ପ୍ଲେକ୍ସ 62,84,000 ବ୍ୟୟ ଅଟକଳରେ ନିର୍ମାଣ ହେଉଛି।
ତାର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ବିନା ଟେଣ୍ଡରରେ, ବିନା ପେପରରେ ପୌରପାଳିକା ଅଧୀନରେ ନଥିବା ବ୍ୟକ୍ତିଙ୍କୁ ଦୋକାନ ଗୃହ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ସ୍କୁଲ ଉଦ୍ୟାନର ଏକ ପାଚେରୀକୁ ଭାଙ୍ଗି ପୁଣି ନିର୍ମାଣ କରାଯାଇଛି। ଶିଶୁ ଉଦ୍ୟାନକୁ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଯୋଜନା କରୁଥିବା ବେଳେ ମାମଲା ଏବେ ଅଦାଲତରେ ପହଞ୍ଚିଛି। ସେହିପରି ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଗୃହ ଆବଣ୍ଟନ ଠିକ୍ ଭାବେ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି। ସହରରେ ଥିବା ପୋଖରୀଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନଥିବା ବେଳେ ଏଗୁଡ଼ିକ ଏବେ ପୋତି ହେବାକୁ ବସିଲାଣି। ପାନୀୟ ଜଳ ସହରବାସୀଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି।
ଯାହା ପେରିଫେରି ସ୍ଲମ୍ ଏରିଆ ଅଛି ମ୍ୟୁନିସିପାଲିଟିର, ଧରନ୍ତୁ ଆମର 7 ନମ୍ବର ୱାର୍ଡ଼ ମୋହନୀପୁର, ଗୋବିନ୍ଦପୁର, ତଳାସାହି, ଉପରଭାଲଡା ଯେଉଁଟା ଜଗତିପାଲି, 9 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼ ଯେଉଁ ସବୁ ସ୍ଲମ୍ ଏରିଆ ଅଛି, ସେଠି ପାନୀୟ ଜଳର ସୁବିଧା ନାହିଁ। ଆଉ ତା ପ୍ରତି ଦୃଷ୍ଟି ଦେବା ଦରକାର। ସ୍ୱାସ୍ଥ୍ୟ ଚଳିବ, କିନ୍ତୁ କିଛି ପୁରୁଣା ଡାକ୍ତର ଯେଉଁମାନେ ଆଜକୁ 5, 7 ବର୍ଷ, 10 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ନୂତନ ଭାବେ ଯେଉଁ ଭଲ ଡାକ୍ତର ଆସୁଛନ୍ତି ତାଙ୍କୁ ହଇରାଣ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ତା ଉପରେ ବି ମଧ୍ୟ ଧ୍ୟାନ ଦେବା ଉଚିତ।
ମ୍ୟୁନିସିପାଲିଟିରେ ଏକମାତ୍ର ଶିଶୁ ଉଦ୍ୟାନ ବୋଲେ ସେଇ ପାର୍କ ମାର୍କେଟଟାକୁ ବୁଝାଏ। ସେଠିରେ କୁନି କୁନି ଛୁଆମାନେ ସଦାସର୍ବଦା ସକାଳେ ଉପରବେଳେ ତାଙ୍କର ତାମାନେ ମନ ପରିବର୍ତ୍ତନ କରିବାରେ ଉପଭୋଗ କରିଥାନ୍ତି। ବିଗତ କାଉନସିଲରେ ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବା ପାଇଁ, ବ୍ୟବସାୟ କରିବା ପାଇଁ ଯେତେବେଳେ କାନ୍ଥ ଭଙ୍ଗାଗଲା, ତାହେଲେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଛନ୍ତି, ଯେଉଁଥିପାଇଁ ସେଟା ବନ୍ଦ ହେଇଗଲା।
ବର୍ତ୍ତମାନ ଯେଉଁ ଛୋଟ ପିଲା କଲେଜ ଆମର ଯେଉଁ ଇଏରେ ଅଛି, ଗୋଟେ ପ୍ରଧାନପାଟ ପାର୍କ ଅଛି, ଛୁଆମାନଙ୍କ ଲାଗି ଖେଳନା ଫେଳନା ଯେଉଁ ସବୁ ହେଇଛି, ସେଗୁଡ଼ାକ ମଧ୍ୟ ଅତି ନିମ୍ନମାନର, ଭାଙ୍ଗି ରୁଜି ଗଲାନା। ତ ପୁନଶ୍ଚ ପୁଣି ରାସ୍ତାଘାଟ ଦେଖିବ ତ ରାସ୍ତାଘାଟ କୌଣସି ଉନ୍ନତି ନାହିଁ, ଯୁଆଡ଼େ ଦେଖ ଭଙ୍ଗାରୁଜା ହେଇ ପଡ଼ି ରହିଛି।
ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ସ୍ୱରେଜ ତ ଏଠି ନାହିଁ। ସର୍ବପୁରାତନ ବାମୁଣ୍ଡାର ପୁରୁଣା ମ୍ୟୁନିସିପାଲିଟି 1904 ହିସାବରେ କି ଡେଭଲପମେଣ୍ଟ କରିଛି? କିଛି ନାହିଁ ଆଜ୍ଞା। କୌଣସି ସିଷ୍ଟମରେ ଦେଖନ୍ତୁ, ସିଷ୍ଟମ ହିଁ ନାହିଁ। ଆଉ ଯଥା ପୂର୍ବଂ ତଥା ପରଂ ଚାଲିଛି, ନାହିଁ ନାହିଁରେ ମ୍ୟୁନିସିପାଲିଟି। ସେ ଭିତରେ ଜନସାଧାରଣ ନିଜ ନିଜ ହିସାବରେ ଯେତିକି ପାରିବେ କରିବେ, ଆଉ କ'ଣ।
ଡ୍ରେନ୍ର ସୁବିଧା ଠିକ୍ରେ ବ୍ୟବସ୍ଥା ନାହିଁ। ରାସ୍ତା ଯେତେ ହେଉଛି, ରାସ୍ତା ଡାଉନରେ ରହୁଛି, ଡ୍ରେନ୍ ଉଚ୍ଚାରେ ରହୁଛି। ରାସ୍ତା ପାଣି ଡ୍ରେନ୍କୁ ଯାଇପାରୁନାହିଁ, ରାସ୍ତା ପାଣି ରାସ୍ତାରେ ବହୁଛି, ଡ୍ରେନ୍ଟା ଶୁଖା ହେଇକିନା ରହୁଛି। ବର୍ତ୍ତମାନ ମ୍ୟୁନିସିପାଲିଟି ବାଲା ସବୁ ଡ୍ରେନ୍ ଉପରେ ଥିବା ସବୁ ପକ୍କା ଘର ସବୁ ଭାଙ୍ଗିବା ଆରମ୍ଭ କରିଛନ୍ତି, କିନ୍ତୁ ସେ ମ୍ୟୁନିସିପାଲିଟି ବାଲା ନିଜେ ଡ୍ରେନ୍କୁ ଅବରୋଧ କରିଛନ୍ତି। ଆମର ସେ ମାର୍କେଟରୁ ବସଷ୍ଟାଣ୍ଡ, ସେ ଲକ୍ଷ୍ମୀ ହୋଟେଲ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ସେ ଘର ତିଆରି କରିଛି ଏବଂ ଭଡ଼ା ଦେଉଛି ଲୋକ ଦୋକାନୀମାନଙ୍କୁ। ଏବଂ ସେଇ ଯେଉଁ ଘର ତିଆରି କରିଛି, ସେସବୁ ଘର ସେଇ ଡ୍ରେନ୍ ଉପରେ ସେ ତିଆରି କରିଛି। ତଳେ ଡ୍ରେନ୍ ଅଛି, ଉପରେ ଘର ଅଛି। ସେ ଡ୍ରେନ୍ ଭିତରେ ଯାହା ମଳି ଜମା ହେଲେ ମଧ୍ୟ କେହି କୌଣସି ଲୋକ ଭିତରେ ପଶି ପାରିବେ ନାହିଁ, ଡ୍ରେନ୍କୁ ସଫା କରିପାରିବେ ନାହିଁ।
ରାସ୍ତାଘାଟ କୌଣସି ପରିବର୍ତ୍ତନ ନାହିଁ। ରାସ୍ତାଘାଟ ଯେମିତି ଅଛି ସେମିତି ପଡ଼ିଛି, କୌଣସି ସୁବିଧା କରୁନାହାନ୍ତି। ମାର୍କେଟ ମଝିରେ ବି ଡ୍ରେନ୍ ଅଛି, ତାର ସଫା ନାହିଁ।
ତତ୍କାଳୀନ ଦେବଗଡ଼ ବା ବାମଣ୍ଡା ରାଜା ଏହି ପୌରପାଳିକା ଗଠନ କରିଥିଲେ। ଦେବଗଡ଼ ସହରକୁ ଏକ ସୁନ୍ଦର ସହର ଓ ମଡେଲ ସହର ଭାବେ ଗଢ଼ି ତୋଳିଥିବା ବେଳେ ଏବେ କର୍ପୂର ଉଡ଼ିଯାଇଥିବା ବେଳେ ଖାଲି କନା ପଡ଼ି ରହିଛି। ସହରର ଆଲୋକୀକରଣ ବ୍ୟବସ୍ଥା ଅନ୍ୟ ସହର ତୁଳନାରେ ଭଲ ନୁହେଁ। ଥରକୁ ଥର ପରିଷଦ ଗଠନ ହେଉଥିବା ବେଳେ ନିର୍ବାଚିତ ଜନପ୍ରତିନିଧି ସହରର ବିକାଶ ଦିଗରେ ଆନ୍ତରିକତା ପ୍ରଦର୍ଶନ କରୁଥିବା ଭଳି ମନେ ହେଉନାହିଁ। ଆଗାମୀ ଦିନରେ ପରିଷଦ ଗଠନ ହେବା ସହ ସହରର ବିକାଶ ତ୍ୱରାନ୍ୱିତ ହେବା ନେଇ ସ୍ଥାନୀୟ ବାସିନ୍ଦା ଆଶା ପ୍ରକାଶ କରିଛନ୍ତି।
ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ରାଜକୁମାର ସ୍କୁଲ ଏବଂ ଝିଅମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ଗାର୍ଲସ ହାଇସ୍କୁଲ, ଗୋଟେ ମନ୍ଦାକିନୀ ବାଳିକା ଉଚ୍ଚ ବିଦ୍ୟାଳୟ ତାହା ମଧ୍ୟ ସ୍ଥାପନ କରିଥିଲେ ଏବଂ ରାଜା ବାସୁଦେବ ଉଚ୍ଚ ବିଦ୍ୟାଳୟ ତାହା ମଧ୍ୟ ସ୍ଥାପନ କରାଯାଇଥିଲା, ଯାହାକି ଆଜି ଦେଖିବାକୁ ମିଳୁଛି ଅବହେଳିତ ଅବସ୍ଥାରେ ତାହା ରହିଯାଇଛି।
ଦେବଗଡ଼ ଗୋଟେ ପ୍ଲାନ୍ ଟାଉନ୍ ଥିଲା ରଜା ଟାଇମ୍ରେ ଏବଂ ଅତି ସୁନ୍ଦର ଯେଉଁ ବଡ଼ବଗିଚା ଥିଲା, ନନ୍ଦନକାନନ ବର୍ତ୍ତମାନ ମଧ୍ୟ ସରି ହେବ ନାହିଁ। ଗଲା କୁଆଡ଼େ? ଯଦୁପତେ କୋ ଗତଃ ମଥୁରା ପୁରୀ ରଘୁପତେ କୋ ଗତତ୍ତର କୌଶଳମ।
LED ଲାଇଟ୍ରେ ଦେବଗଡ଼ ସହର ଝରିବ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ଅନ୍ଧକାର। କେଉଁ ଗୋଟେ ଗୋଟେ ଛକରେ ଲାଇଟ୍ ଜଳୁଛି ଏବଂ ପ୍ରତ୍ୟେକ ଗଳି କନ୍ଦିରେ ବର୍ତ୍ତମାନ ଅନ୍ଧକାର ହେଇକିନା ପଡ଼ୁଛି। LED light ଝଡ଼ିବ କ'ଣ, ଶେଷ ଅନ୍ଧାର ରାତି ବୋଲି ଜଣାପଡ଼ୁଛି।
ସବୁ ରୋଡ଼ ପ୍ରୋଜେକ୍ଟ ଆମେ କରିଛୁ, ଯାହାକି ପ୍ରଥମେ ଗୋଟେ କରାହେଲା ଏ ଯେଉଁ ଇମ୍ପ୍ରୁଭମେଣ୍ଟ ଟାଉନ୍ ଭିତରେ ରୋଡ଼ କରାହେଲା, 5ଟା ପ୍ରୋଜେକ୍ଟ 1,08,77,370 ଟଙ୍କାରେ। ତାପରେ ପୁଣି ଆମେ ପ୍ରୋଜେକ୍ଟ 14ଟା ପ୍ରୋଜେକ୍ଟ ହାତକୁ ନେଇଥିଲୁ।
ଏଇଟା 1,21,25,000, ଏଇଟା କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି। ତାପରେ ସାର୍, ତାପରେ ଆଜ୍ଞା ଆମେ 11ଟା ପ୍ରୋଜେକ୍ଟ ନେଇଥିଲୁ, ସେଇ ରୋଡ଼ ପ୍ରୋଜେକ୍ଟ। ଯେହେତୁ ସହରର ପୁରା ରୋଡ଼ ଡ୍ୟାମେଜ୍ ହେଇଯାଇଥିଲା, ସବୁ ପେଭର ଫିନିସ୍ ରୋଡ଼ କରାହେଇଛି। ତାପରେ ପୁଣି 11ଟା ଆମେ ପ୍ରୋଜେକ୍ଟ ନେଲୁ 83,50,544 ଟଙ୍କାରେ। ତାପରେ ପୁଣି 16ଟା ପ୍ରୋଜେକ୍ଟ ନିଆହେଇଥିଲା। ଏସବୁ ଆମେ କ୍ୱାଲିଟି କାମ ହେବ ବୋଲିକିରି ଆମେ ଗୁଡ଼ାଏ ଗୁଡ଼ାଏ ପ୍ରୋଜେକ୍ଟ ଗୋଟେ ଗୋଟେ ପ୍ୟାକେଜ୍ କରିକିରି ଛଡ଼ା ହେଇଥିଲା। ସେଥିପାଇଁ ତାପରେ ଆମେ 16ଟା ପ୍ରୋଜେକ୍ଟ ନେଇଥିଲୁ 1,14,78,340 ଟଙ୍କାରେ। ତା ବାଦ ଆମେ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ବି ଡେଭଲପ୍ କରିଛୁ, ଯେମିତିକି କଲ୍ୟାଣ ମଣ୍ଡପ ନଥିଲା ଆଗରୁ ମ୍ୟୁନିସିପାଲିଟିର, ଯେଉଁଟାକି 54,43,079 ଟଙ୍କାରେ ହେଇଛି, କମ୍ପ୍ଲିଟ୍ ହେଲାଣି। ଆଉ ସେଟା ବି ଆମେ କାର୍ଯ୍ୟକ୍ଷମ ଲୋକମାନେ ବାହାଘର ବ୍ରତଘର କରୁଛନ୍ତି, ଆଉ ମ୍ୟୁନିସିପାଲିଟିକି ବି ଦୁଇ ପଇସା ରେଭିନ୍ୟୁ ଭଲ ଆସୁଛି। ତା ଛଡ଼ା ଆମେ ଗୋଟେ ମାଛ ମାଂସ ଦୋକାନ ପାଇଁ ଗୋଟେ ସ୍ଲାଟର ହାଉସ୍ କମ୍ପ୍ଲେକ୍ସ କରାହେଇଛି, ଯେଉଁଟାକି 33,69,613 ଟଙ୍କା ଖର୍ଚ୍ଚ ହେଇଥିଲା ସେଥିରେ। ସେଇଟା ବି ଆମର ଯାହା ଆମର ମାଛ ମାଂସ ଦୋକାନୀମାନେ ଅଛନ୍ତି, ସମସ୍ତେ ସେଇଠି ମାଛ ବ୍ୟବସାୟ କରୁଛନ୍ତି, ଆଉ ସହରର ଲୋକ ବି ଯାଇକରି କମ୍ପିଟେଟିଭ୍ ରେଟ୍ରେ ପାଇପାରୁଛନ୍ତି ସେଠି। ଯେହେତୁ ଗୁଡ଼ାଏ ଦୋକାନ ଗୋଟେ ଜାଗାରେ ଅଛି, ଭଲ ରେଟ୍ ବି ପାଉଛନ୍ତି। ତା ଛଡ଼ା ଆମେ ପ୍ରଧାନପାଟ ପାର୍କ ଆମେ ରିନୋଭେଟ୍ କରିଥିଲୁ, ଯେଉଁଟାକି ସେତେବେଳେ 38,29,290 ଟଙ୍କା ଖର୍ଚ୍ଚ ହୋଇଥିଲା। ତାପରେ ଆମର ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଆମର ପାର୍କ ମାର୍କେଟରେ ଯେଉଁଟା 28,53,978 ଟଙ୍କା ଖର୍ଚ୍ଚ ହୋଇଥିଲା, ଏଇଟା ବି ଆମର ଆଲଟମେଣ୍ଟ ହେଇଗଲାଣି, ରେଭିନ୍ୟୁ ଆସୁଛି। ତା ଛଡ଼ା ଆମର ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ ଦୁଇଟା ଅନଗୋଇଂ ଅଛି, ଯେଉଁଟା କି ଆମର ଟାଉନରେ ଯେହେତୁ ବସଷ୍ଟାଣ୍ଡ ନଥିଲା, ଆମର ଜମି ଜିଲ୍ଲା ପ୍ରଶାସନ ଆମକୁ ଜମି ଆଲାଇନମେଣ୍ଟ କଲା ପରେ ପ୍ରପୋଜାଲ୍ ଗଲା ସରକାରଙ୍କ ପାଖକୁ, ସରକାର ତାପରେ ମଞ୍ଜୁର କଲେ 3,98,39,000 ଟଙ୍କା, ଯେଉଁଥିରେକୁ ଆମେ 20% ମ୍ୟୁନିସିପାଲିଟି ଡିପୋଜିଟ୍ କରିଛି ଏବଂ 80%, 80 ଭାଗ ସରକାର ବହନ କରିଛନ୍ତି। ଆଉ ସବୁ ପଇସା ବି ଆମେ ପାଇଗଲୁଣି। ଆଉ ପ୍ରାୟ 85% ଖଣ୍ଡେ କାମ ବି ଆମର ସରିଗଲାଣି, ଯେଉଁଟାକି R&B tender କରିକି ସେ ନିଜେ ଇଏ କରୁଛି। ତା ଛଡ଼ା R&B town ଭିତରେ ଆଉ ଗୋଟେ ପ୍ରୋଜେକ୍ଟ କରିଛି, ଯେଉଁଟାକି ଟାଉନ୍ ହଲ୍କୁ ରିନୋଭେସନ୍ କରିଛି, ସାଉଣ୍ଡ ପ୍ରୁଫ୍ କରିଛି ସେ। ଆଉ ଗୋଟେ ଆମର ଅଡ଼ିଟୋରିୟମ୍ କମ୍ କଲଚରାଲ୍ ସେଣ୍ଟର ଆମେ ହାତକୁ ନିଆହେଇଛି, ଯେଉଁଟାକି କୋଟିଏ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ 54 ଲକ୍ଷ, ସେତେବେଳେ ଯାହା ପଇସା ଥିଲା 54,91,505 ଟଙ୍କାର ଟେଣ୍ଡର କରାହେଇଥିଲା, ଯେଉଁଟାକି ସରିପାରିନି, ଚାଲୁଛି, ସେଇଟା ଅନଗୋଇଂ ଅଛି। ତା ବାଦ ଆମେ ମାର୍କେଟ କମ୍ପ୍ଲେକ୍ସ ଗଣେଶ ଛକ ପାଖରେ ଆମେ ଗୋଟେ କରିଥିଲୁ, ସରିଗଲାଣି ସେଟା, ଆଲଟମେଣ୍ଟ ମଧ୍ୟ କିଛିଟା ହେଇଛି 62,84,000 ଟଙ୍କାରେ। ତାପରେ କ୍ରିମେଟୋରିୟମ୍ ଗୋଟେ କରାହେଇଥିଲା ଆମର 34,55,300 ଟଙ୍କା, ଯେଉଁଟାକି WODC ସହାୟତାରେ ଗ୍ରାଣ୍ଟ ମିଳିଥିଲା, ଆଉ ସେଇଟା ବି ଆମେ ସମ୍ପୂର୍ଣ୍ଣ ହେଇଗଲାଣି।
ଦେଖିବାକୁ ବାକି ରହିଲା ଆଉ କେତେ ବର୍ଷ ଲାଗିବ ଦେବଗଡ଼ ପୌରପାଳିକା ସୁଧୁରିବାରେ ଏବଂ ଦେବଗଡ଼ ପୌରପାଳିକା ଅଧୀନରେ ଥିବା ଲୋକମାନଙ୍କ ସମସ୍ୟା କେବେ ଦୂର ହେଉଛି। ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଦେବଗଡ଼ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।